ନିୟମଗିରି ଖଣି ପ୍ରକଳ୍ପ ନେଇ ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ଖଣି ନିଗମ ଓ ବେଦାନ୍ତ କମ୍ପାନୀ। ପ୍ରକଳ୍ପର ପରିବେଶ ମଞ୍ଜୁରୀ ବାତିଲ ନିଷ୍ପତ୍ତିକୁ ମିଳିତ ଭାବେ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। କୋର୍ଟ ଏ ମାମଲାକୁ ବିଚାର ପାଇଁ ଗ୍ରହଣ କରି ଜବାବ ଦାଖଲ କରିବାକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କୋର୍ଟ 2 ସପ୍ତାହ ଦେଇଛନ୍ତି। ସେହିପରି ଏ ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ପରିବେଶ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ମଧ୍ୟ ଗୋଟିଏ ସପ୍ତାହ ସମୟ ଦିଆଯାଇଛି।
उड़ीसा माइनिंग कॉर्पोरेशन का मैटर था सुप्रीम कोर्ट में, where they have questioned the forest clearance issue and Supreme Court उसकी कंसीडर कर रही है। This date was fixed for the reply to be filed by Ministry of Environment and Forest. वो उनका जवाब आया नहीं है अभी तक, तो सुप्रीम कोर्ट ने उनको 2 हफ्ते का टाइम दिया है एंड that is essentially वो मैटर है।